Jai Jagannath friends, welcome to Ekamra Academy. Friends, today we'll discuss about 22nd and 23rd August important current affair. କାଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ଫ୍ରେଣ୍ଡସ୍ ଦୁଇଟା ଯାକ କମ୍ବାଇନ୍ କରିକି ଆଜି ଅପଲୋଡ଼ କରିଛି। ତ today we'll discuss 22nd and 23rd August important current affair. I have a request, please watch this video till the end, and in the last session of this video you will get a quiz. The current affair questions in the quiz all are helpful for your upcoming exam, so don't skip any question and try to note down all the current affair questions in your current affair notebook. If you visit first time in this channel, then please subscribe to this channel and like this video and share with your friends, those who are preparing competitive exam. Okay, so let's discuss today's first question, but ତାପ ଆଜିର ମୋଟିଭେସନାଲ କୋଟ୍ ଦେଖିବା। ଆଣ୍ଡ ଯେଉଁମାନେ ବି ଏଇ କରେଣ୍ଟ ଆଫେୟାର PDF ଚାହୁଁଛନ୍ତି, ସେମାନେ ଟେଲିଗ୍ରାମରେ ଜଏନ୍ କରିପାରିବେ। ଟେଲିଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇ ରଖିଛି। ତ ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍, ବଟ୍ ତାପରେ ମୋଟିଭେସନାଲ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି ଫ୍ରେଣ୍ଡସ୍ GK Nelson ଜୀଙ୍କର, "Success people are not gifted, they just work hard, then succeed on purpose." Okay, ତ ସକ୍ସେସ୍ ପିପୁଲ୍ କେବେ ବି ଭଗବାନ ଦ୍ୱାରା ଗିଫ୍ଟେଡ଼ ହେଇନଥାନ୍ତି ଫ୍ରେଣ୍ଡସ୍। ସେମାନେ ହାର୍ଡ଼ୱାର୍କ କରନ୍ତି, ଦେନ୍ ସକ୍ସେସ୍ ଆଚିଭ୍ କରନ୍ତି। ଓକେ, ହାର୍ଡ଼ୱାର୍କ ଯେଉଁମାନେ କରୁଛନ୍ତି, ସକ୍ସେସ୍ ପାଇବା ପରେ ତ ସମସ୍ତେ ଚିହ୍ନୁଛନ୍ତି, ବଟ୍ ସେ ସକ୍ସେସ୍ ପଛରେ କେତେ ରାତି ଅନିଦ୍ରା, କେତେ କ୍ରିଟିସିଜମ୍, କେତେ ଫେଲୁଅର୍, କେତେ ସେଲ୍ଫ ଡାଉଟ୍ ରହୁଛି, ସେଇଟା ଯିଏ ପ୍ରିପେୟାର ହେଉଛି, ଯିଏ ସକ୍ସେସ୍ ପାଉଛି, ସେ ହିଁ ଜାଣିଛି ଫ୍ରେଣ୍ଡସ୍। ଓକେ, ତ ଆ ପଛରେ ବି, ଏଗୁଡ଼ା ପରେ ବି ଆମକୁ ଆଚିଭ୍ କରିବାର ଅଛି, ଆମକୁ ଯଦି ଟପ୍ରେ ପହଞ୍ଚିବାର ଅଛି, so we need to do hard work. Okay, ତ ଆମେ ହାର୍ଡ଼ୱାର୍କ କରିବା ନିହାତି ଆବଶ୍ୟକ। ବାକି ହାର୍ଡ଼ୱାର୍କର ରେଜଲ୍ଟ ଭଗବାନ ଉପରେ ଛାଡ଼ିବା ନିହାତି ଆବଶ୍ୟକ। ଓକେ, ଏତିକି ଲାଇଫ୍ରେ ସବୁବେଳେ ମାଇଣ୍ଡ ସେଟ୍ କରିଯିବାକୁ ପଡ଼ିବ। ହାର୍ଡ଼ୱାର୍କ ଆମ ହାତରେ ଅଛି, ବଟ୍ ରେଜଲ୍ଟ ଆମ ହାତରେ ନାହିଁ, ଭଗବାନଙ୍କ ହାତରେ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି, ଚାଲନ୍ତୁ। Who has been appointed as part-time chairman of Unique Identification Authority of India, UIDAI? UIDAI ର ପାର୍ଟ ଟାଇମ୍ ଚେୟାରମ୍ୟାନ୍ କିଏ ବନିଛନ୍ତି? UIDAI ର ପାର୍ଟ ଟାଇମ୍ ଚେୟାରମ୍ୟାନ୍ ରିସେଣ୍ଟଲି ବନିଛନ୍ତି ନୀଲକଣ୍ଠ ମିଶ୍ରା। Okay, option C is the correct answer. Nilkanth Mishra ji has been appointed as new part-time chairman of Unique Identification Authority of India. Okay, ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ ଆପଏଣ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ। ତ UIDAI ଯଦି ଆମେ ଦେଖିବା, ଆପଣ ସମସ୍ତଙ୍କର ଆଧାର କାର୍ଡ଼ I think ଥିବ। ତ ସେଇଥିରେ ଆଧାର କାର୍ଡ଼ ପ୍ରୋଭାଇଡ଼ କରୁଛି ଆମର UIDAI ଅଣ୍ଡରରେ ଆଧାର କାର୍ଡ଼ ଆସୁଛି। ତ UIDAIର ଫୁଲ୍ ଫର୍ମ ବି ଏକ୍ଜାମ୍ରେ ଆସିପାରେ, Unique Identification Authority, AUTH ମୁଁ ଯେଉଁ ଲେଖି ସେଇଟା, ଅଥରିଟି ଅଫ୍ ଇଣ୍ଡିଆ। ଓକେ, UIDAIର ଯେଉଁ ଆମ ଆଧାର କାର୍ଡ଼ ରହୁଛି, ସେଇଟା ଅଲରେଡ଼ି କୋଶ୍ଚିନ୍ରେ ଆସିଛି, କେତେ ଡିଜିଟ୍ର ଥାଉଛି? It is 12 digit. Okay, 12 ଡିଜିଟ୍ର। ଓକେ, ତ ଆମର ଯେଉଁ UIDAI ଯେଉଁ ଅଛି, UIDAI ଏଇଟା କେବେ ଲଞ୍ଚ, ମାନେ ଫାଉଣ୍ଡେଡ଼ କେବେ ହେଇଥିଲା? 28 ଜାନୁଆରୀରେ ଫ୍ରେଣ୍ଡସ୍, 28 ଜାନୁଆରୀ 2009, ମାନେ 2009, 28 ଜାନୁଆରୀ 2009ରୁ ଆଧାର କାର୍ଡ଼ ଷ୍ଟାର୍ଟ ହେଇଛି। ଆର ହେଡ଼କ୍ୱାର୍ଟର ଅଛି କେଉଁଠି ଫ୍ରେଣ୍ଡସ୍? ନ୍ୟୁ ଦିଲ୍ଲୀ। ଓକେ, ଦିଲ୍ଲୀରେ। ଆଣ୍ଡ ଆର CEO କିଏ ଅଛନ୍ତି? CEO ଅଛନ୍ତି IAS Saurabh Garg G, Saurabh Garg. Okay, and recently part time chairman ବନିଛନ୍ତି କିଏ ଫ୍ରେଣ୍ଡସ୍? ନୀଳକଣ୍ଠ ମିଶ୍ରାଜୀ, ଅପସନ୍ ସି। ଓକେ, ତ ଏତିକି ଆପଣ ନିହାତି ମନେ ରଖିବା ଦରକାର। ହେଡ଼କ୍ୱାର୍ଟର ଦିଲ୍ଲୀ, 28 ଜାନୁଆରୀ 2009ରୁ ଷ୍ଟାର୍ଟ ହେଇଛି। CEO current IAS Saurabh Garg G and current part time chairman ବନିଛନ୍ତି ନୀଳକଣ୍ଠ ମିଶ୍ରାଜୀ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। World Water Week is observed from which date to which date every year? Water Week, World Water Day କମେଣ୍ଟରେ ଲେଖି ଜଣାଇବେ କେବେ ମନା ହେଉଛି। ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା। ତ ୱାର୍ଲଡ ୱାଟର ୱିକ୍ ଆମେ ଡିସ୍କସ୍ କରିବା ଯଦି, ଏଭ୍ରି ଇୟର୍ ଆମର ଅଗଷ୍ଟ 20ରୁ ଅଗଷ୍ଟ 24କୁ ୱାର୍ଲଡ ୱାଟର ୱିକ୍ ମନା ହେଉଛି। ଓକେ, ୱାଟରର ଇମ୍ପୋର୍ଟାନ୍ସ କେତେ ସେଇଟା ମୁଁ କହିବା ଦରକାର ନାହିଁ, ଆପଣ ସମସ୍ତେ ଜାଣିଥିବେ ଫ୍ରେଣ୍ଡସ୍। ୱାଟର ବିନା ମାନେ ବଞ୍ଚିବା ତ ନାମୁମକିନ ନାହିଁ। ଓକେ, ତ ଏଭ୍ରି ଇୟର୍ ଆମର ୱାର୍ଲଡ ୱାଟର ଡେ ଏଥିପାଇଁ ମନା ହେଉଛି, ସେଗୁଡ଼ା ୱାଟର ସଂରକ୍ଷିତ କରିବା ପାଇଁ। ଓକେ, ୱାଟର ଇମ୍ପୋର୍ଟାନ୍ସ ଫ୍ୟୁଚରରେ ଆହୁରି ବି ଡେଫି ହେଇଯିବ ଫ୍ରେଣ୍ଡସ୍। ତ ଆମକୁ ଯଦି ଏବେଠୁ ସଜାଗ ରହିବା, ଦେନ୍ ନିହାତି ଆମେ ସେ ଭରପାଇ ମେଣ୍ଟେନ୍ କରିପାରିବା। ଓକେ, ୱାଟରକୁ ମେଣ୍ଟେନ୍ କରିଯାଇପାରିବା ଆଣ୍ଡ ଯେଉଁ କମି ପେଶୀ ସେଇଟା ଭରପାଇ ହେଇଯିବ। Okay, so every year World Water Day is observed from 20 August to 24 August. ଏ ବର୍ଷ ଥିମ୍ ହେଉଛି "Seeds of Change: Innovative Solution for a World Water Wise World". Okay, ଏ ବର୍ଷ ଥିମ୍ ବି ଆପଣ ନୋଟ୍ ଡାଉନ୍ କରିପାରିବେ। ଓକେ, ତ ଏଭ୍ରି ଇୟର୍ ଅଗଷ୍ଟ 20ରୁ ଅଗଷ୍ଟ 24 ଯାଏଁ ଆମର ୱାର୍ଲଡ ୱାଟର ୱିକ୍ ମନା ହେଉଛି। Option C is the correct answer. Okay, next question ଯିବା ଦେଖନ୍ତୁ। Onam festival is celebrated on which of the following state? Okay, ଏଇଟା ଏବେ ତ କରେଣ୍ଟ ଆଫେୟାର ଅଛି ଫ୍ରେଣ୍ଡସ୍, ଏଇଟା ଷ୍ଟାଟିକ୍ ଜିକେରେ ହିଁ ଆପଣ ମନେ ରଖିଦିଅନ୍ତୁ, ଲାଇଫ୍ ଟାଇମ୍ ପାଇଁ ଏଇଟା ମନେ ରଖିଦିଅନ୍ତୁ, because A question SSC, OSSC ସବୁଥିରେ ଆସେ ଫ୍ରେଣ୍ଡସ୍। SSC, OSSC out of ସିଲାବସ୍ରୁ କେବେ ବି କୋଶ୍ଚିନ୍ ଆସେନି। ତ ଏଇ କୋଶ୍ଚିନ୍ ରିପିଟେଡ଼ ହୁଏ।
ଆପଣ ଯଦି ଦେଖିବେ, ଏ କ୍ୱେଶ୍ଚିନ୍ ପକ୍କା ଏଭ୍ରି ଷ୍ଟେଟ୍ର ଯେଉଁ ଆମର ଫେଷ୍ଟିଭାଲ୍ ରହିଛି, ସେଇଥିରୁ କ୍ୱେଶ୍ଚିନ୍ ନିହାତି ଆସେ। ତ Onam festival is a famous festival of କେଉଁଥିର? କେରଲା। କେରଲାରେ ଓନାମ ଫେଷ୍ଟିଭାଲ୍ ମନାହେଉଛି। Option D is the correct answer. Onam festival ଆମର କେବେଠୁ ଷ୍ଟାର୍ଟ ହେଉଛି, ମୁଁ କହିଦେଉଛି। 20 ଅଗଷ୍ଟରୁ ଷ୍ଟାର୍ଟ ହେବ ଫ୍ରେଣ୍ଡସ୍। 20 ଅଗଷ୍ଟରୁ ଷ୍ଟାର୍ଟ ହେବ ଆଣ୍ଡ 31 ଅଗଷ୍ଟ ଯାଏଁ ଟୋଟାଲ୍ 10 ଡେଜ୍ର ଫେଷ୍ଟିଭାଲ୍ ରହିବ। ଏଭ୍ରି ଡେକୁ ତାଙ୍କର ଗୋଟେ ଗୋଟେ ଟର୍ମ ଅଛି, ସେଇଟା ଦେଉଛନ୍ତି। ଓକେ, ଆଣ୍ଡ ଏମାନେ ଏଥିପାଇଁ ସେମାନଙ୍କ କିଙ୍ଗ ଗୋଟେ ମହାବଳୀ ବୋଲି ଥିଲେ, ତାଙ୍କୁ କୋମେମୋରେଟ୍ କରିକି ଏ ଡେଟା ମନା ହେଉଛି। ଆଣ୍ଡ ଯେଉଁ welcome କରୁଛନ୍ତି ହାରଭେଷ୍ଟିଂ ପାଇଁ, ମାନେ ଚାଷ ଭଲ ହେବା ପାଇଁ। ଆମେ ଯେମିତି ରଜ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରୁଛନ୍ତି ଓଡ଼ିଶାରେ, ସେମିତି Onam festival is famous in Kerala, friends. Okay, ତ କେରଲା CM କିଏ ଅଛନ୍ତି? କେରଲା CM Pinarayi Vijayan G, P Vijayan G ଅଛନ୍ତି। ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? ଆରିଫ ମହମ୍ମଦ ଖାନ G, Arif Mohammad Khan G. Okay, so option D is the correct answer. Onam is a famous festival of Kerala. Next, Raja Anirudh Sriram, a fourth standard student, bagged silver at Singapore International Math Olympiad Challenge. He was from which of the following state? Okay, ତ ଆମ ପାଇଁ ଗର୍ବର କଥା ଯେ ରାଜା ଅନିରୁଦ୍ଧ ଶ୍ରୀରାମ, ତାଙ୍କ ନାଁ ହେଉଛି ରାଜା ଅନିରୁଦ୍ଧ ଶ୍ରୀରାମ, ସେ ଗୋଟେ ଫୋର୍ଥ ଷ୍ଟାଣ୍ଡାର୍ଡ଼ ଷ୍ଟୁଡେଣ୍ଟ। ସେ ରିସେଣ୍ଟଲି ସିଲଭର ମେଡ଼ାଲ ଆଣିଛନ୍ତି ସିଙ୍ଗାପୁର ଇଣ୍ଟରନ୍ୟାସନାଲ୍ ମ୍ୟାଥ୍ ଅଲମ୍ପିଆଡ଼ ଚ୍ୟାଲେଞ୍ଜରେ। ସେ ଇଣ୍ଡିଆର। ଓକେ, ସେ କେଉଁ ଷ୍ଟେଟ୍କୁ ବିଲଙ୍ଗ କରନ୍ତି? ସେ ବିଲଙ୍ଗ କରନ୍ତି friends Andhra Pradesh. Okay, Andhra Pradesh. Option B is the correct answer. ଆନ୍ଧ୍ରପ୍ରଦେଶର କେଉଁ ସିଟି ବି ଆସିପାରେ। It is Tirupati. Tirupati, ଆପଣ ତିରୁପତି ବାଲାଜୀ ନାଁ ଶୁଣିଥିବେ, ଭଗବାନ ତିରୁପତି ବାଲାଜୀ। ଯେଉଁମାନେ କିଛି ଜଣ ଯାଇଥିବେ ବି I think. Okay, ଯେଉଁମାନେ ଯାଇନାହାନ୍ତି, ଦେନ୍ ପ୍ଲିଜ୍ ଭଗବାନଙ୍କୁ ସେଠି ଯାଆନ୍ତୁ ନିଜ ଫ୍ୟାମିଲି ସହିତ, ନିଜ ମା ମାତା ପିତାଙ୍କୁ ନେଇକି। ଓକେ, ବୁଲିକି ଆସନ୍ତୁ। ଓକେ, ତ ରାଜା ଅନିରୁଦ୍ଧ ଶ୍ରୀରାମ ଆନ୍ଧ୍ରପ୍ରଦେଶର ତିରୁପତି ଡିଷ୍ଟ୍ରିକ୍ଟର, ତ ତିରୁପତି ଏରିଆର ରାଜା ଅନିରୁଦ୍ଧ ସିଂ, ସେ ଜଣେ ଫୋର୍ଥ ଷ୍ଟାଣ୍ଡାର୍ଡ଼ ଷ୍ଟୁଡେଣ୍ଟ। ସେ ରିସେଣ୍ଟଲି ସିଙ୍ଗାପୁର ଇଣ୍ଟରନ୍ୟାସନାଲ୍ ମ୍ୟାଥ୍ ଅଲମ୍ପିଆଡ଼ରେ ଇଣ୍ଡିଆ ପାଇଁ ସିଲଭର ମେଡ଼ାଲ ଆଣିଛନ୍ତି ଫ୍ରେଣ୍ଡସ୍। ଓକେ, ଏଥିରେ 2000 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ ଫ୍ରେଣ୍ଡସ୍। ଟୋଟାଲ୍ 2000 ଜଣ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଛନ୍ତି ଫ୍ରମ୍ 32 କଣ୍ଟ୍ରି, 32ଟା କଣ୍ଟ୍ରିରୁ, ମାନେ 32 କଣ୍ଟ୍ରିରୁ, ଡିଫରେଣ୍ଟ କଣ୍ଟ୍ରିରୁ 2000 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। ଆଣ୍ଡ ଇଣ୍ଡିଆରୁ 23 ଇଣ୍ଡିଆନ୍ସ। ସେଇ ଭିତରେ ରାଜା ଅନିରୁଦ୍ଧ ଶ୍ରୀରାମ ହିଁ ସିଲଭର ମେଡ଼ାଲ ଆଣିଛନ୍ତି ଇଣ୍ଡିଆ ପାଇଁ। So option B is the correct answer. He belongs to Andhra Pradesh, Tirupati city. Okay, next. First WHO Traditional Medicine Global Summit under G20 Summit held in which of the following state? Recently କେଉଁ ଷ୍ଟେଟ୍ ହୋଷ୍ଟ କରୁଛି ବା କେଉଁ ଷ୍ଟେଟ୍ରେ ହେବାକୁ ଯାଉଛି first WHO Traditional Medicine Global Summit? It is at Gujarat, friends. Option C is the correct answer. ଗୁଜରାଟରେ first WHO Traditional Medicine Global Summit ହେବାକୁ ଯାଉଛି G20 ଅଣ୍ଡରରେ। ତ ଏଇଟା ହେଉଛି ଗୁଜରାଟରେ ଫ୍ରେଣ୍ଡସ୍। ଓକେ, ତ ଯେଉଁ ଆମର WHO, ଏଥିରେ WHO and Ministry of Ayush, Ministry of Ayush, ଯିଏକି ଆମର ସର୍ବାନନ୍ଦ ସୋନୋୱାଲା ଯିଏ ଅଛନ୍ତି, ଏସ୍ ସୋନୋୱାଲା। ଓକେ, ସର୍ବାନନ୍ଦ ସୋନୋୱାଲା କରେଣ୍ଟ ୟୁନିୟନ ଆୟୁଷ ମିନିଷ୍ଟ୍ରିକୁ ସମ୍ଭାଳୁଛନ୍ତି। ତ WHO and Ayush ministry ମିଶିକି ଡିସାଇଡ଼୍ କରିଛନ୍ତି ଯେ first Traditional Medicine Global Summit ହେବାକୁ ଯାଉଛି ଗୁଜରାଟରେ। ଓକେ, ଗୁଜରାଟ ହୋଷ୍ଟ କରିବ। ଆଣ୍ଡ WHOର ହେଡ଼କ୍ୱାର୍ଟର ଆପଣ ଜାଣିଛନ୍ତି, Geneva, Switzerland. WHO full form World Health Organization. Are current DG ଅଛନ୍ତି କିଏ? ତେଦ୍ରୋସ୍ ଆଧନୋମ୍। Okay, Tedros Adhanom, headquarter Geneva, Switzerland. Okay, complete, friends. Next ଦେଖିବା। ଏଇଟା କେବେ ହେବାକୁ ଯାଉଛି ବି ଫଟୋ ଆପଣ ଦେଖୁଥିବେ। It is held at 18 19ରେ already ହେଇସାରିଛି ଫ୍ରେଣ୍ଡସ୍। ଓକେ, ଦେଖିବା। Luna 25, which country's first lunar mission in 47 years smashes into the moon in failure? Okay, R main ଆକୁ ମୁଁ ବୁଝେଇ ଦେଉଛି। ଲୁନା 25, ଓକେ, ଲୁନା 25 ହେଉଛି କେଉଁ କଣ୍ଟ୍ରିର ଲୁନାର ମିଶନ, ଯିଏକି 47 ଇୟର୍ସ ହେଲା ସେଇଥିରେ କାମ ଚାଲିଥିଲା ଫ୍ରେଣ୍ଡସ୍, ମୁନ୍କୁ ଯିବା ପାଇଁ, ବଟ୍ ସେଇଟା ଫେଲିୟର ହେଇଯାଇଛି। It is Russia. Okay, ରଷିଆର। Option B is the correct answer. Luna 25, Russia's first lunar mission. ରଷିଆର first lunar mission ଥିଲା, ଯେଉଁଟାକି 47 ବର୍ଷ ହେଲା ସେଇଥିରେ କାମ ଚାଲିଥିଲା, ବଟ୍ ଇଟ୍ ବିକମ୍ ଫେଲର, ଇଏ ଫେଲର ହେଇଯାଇଛି। Okay, so option B is the correct answer, Russia. ନିହାତି ମନେ ରଖିବେ। Next, Sadbhavana Divas or Harmony Day is observed on which date every year? ପ୍ରତିବର୍ଷ ବାର୍ଥ ଆନିଭର୍ସରୀ ଅଫ୍ ଆୱାର ଇଣ୍ଡିଆର ସିକ୍ସ PM Rajiv ଗାନ୍ଧୀଜୀଙ୍କର, ହେଉଛନ୍ତି ଇଣ୍ଡିଆର 6 ନମ୍ବର PM। ତ ତାଙ୍କର ବାର୍ଥ ଆନିଭର୍ସରୀ ଯେଉଁ ଅଛି, ଏଭ୍ରି ଇୟର୍ ତାଙ୍କ ବର୍ଥ ଆନିଭର୍ସରୀକୁ ଆମର ସଦ୍ଭାବନା ଦିବସ ବା ହାରମୋନି ଡେ ମନାହେଉଛି August 20। Okay, option C is the correct answer. ପ୍ରତିବର୍ଷ ଅଗଷ୍ଟ 20 ତାରିଖରେ ସଦ୍ଭାବନା ଦିବସ ବା ହାରମୋନି ଡେ ମନାହେଉଛି to commemorate the birth anniversary of India sixth PM Rajiv Gandhiji. Okay, ଏ ବର୍ଷ 79 ତାଙ୍କର ବାର୍ଥ ଆନିଭର୍ସରୀ ଯାଇଛି। ହାରମୋନି ଇନ୍ the sense ଆମେ ଟୁ ଏନକରେଜ୍ Every individual peace, national integration and communal harmony. Okay, ମାନେ ଶାନ୍ତିରେ ଚଳିବା ଫ୍ରେଣ୍ଡସ୍, ଶାନ୍ତିରେ ଚଳିବା ନିହାତି ଆବଶ୍ୟକ। ଓକେ, ପିସ୍ ହାରମୋନି ସହିତ ସମସ୍ତେ ମିଳିମିଶିକି ଚଳିଲେ ହିଁ ଭଲ। ଆର ମେନ୍ ମୋଟିଭ୍ ହେଲା ସେଟା। ହାରମୋନି ଡେ ଏଭ୍ରି ଇୟର୍ ମନା ହେଉଛି ଅଗଷ୍ଟ 20 ତାରିଖରେ on the birth anniversary of India sixth PM Rajiv Gandhiji. Okay, next, which country defeated England to win their first Women's World Cup in FIFA Women's World Cup 2023? FIFA Women's World Cup 2023 ହେଇଥିଲା ଯେଉଁ, ସେଇଥିରେ କେଉଁ କଣ୍ଟ୍ରି ଡିଫିଟ୍ କରିଛି ଇଂଲଣ୍ଡକୁ? Okay, and first Women's World Cup ଜିତିଛି। It is Peru, friends. Okay, sorry, Spain, sorry, Spain. Option A is the correct answer. Recently Spain defeated England to become world champion in first Women World Cup in FIFA Women's World Cup 2023. So option A is the correct answer, Spain. Okay, next. Which union ministry has launched Bharat New Car Assessment Program, Bharat NCAP? କେଉଁ ୟୁନିୟନ ମିନିଷ୍ଟ୍ରି ରିସେଣ୍ଟଲି ଲଞ୍ଚ କରିଛନ୍ତି ଭାରତ ନ୍ୟୁ କାର୍ ଆସେସମେଣ୍ଟ ପ୍ରୋଗ୍ରାମ? It is launch by, ଆପଣ ଭାରତ ନ୍ୟୁ କାର୍ ଆସେସମେଣ୍ଟରୁ ହିଁ ଅନ୍ଦାଜା ଲଗାଇ ପାରୁଥିବେ, it is by Union Road and Transport Ministry Nitin Gadkari ji. Okay, option B is the correct answer. Union Road and Transport Ministry Nitin Gadkari has launched Bharat New Car Assessment Program, Bharat NCAP. Okay, R main motive ହେଲା, ଏଇଟା ଦିଲ୍ଲୀରେ ଲଞ୍ଚ କରାଯାଇଛି ଫ୍ରେଣ୍ଡସ୍, ଦିଲ୍ଲୀରେ। ଓକେ, ଏଇମ୍ ହେଲା road safety and vehicle safety. କେତେ ବଡ଼ ବଡ଼ ଗାଡ଼ି ହେଲେ ବି ସେଫ୍ ନଥାଉଛି, ତ vehicle safety and road safety ପାଇଁ recently Bharat New Car Assessment Program launch କରିଛନ୍ତି ଆମର Union Road and Transport Minister Nitin Gadkari ji. Okay, and first ଯେଉଁ ଦେଖିବା ମନସୁଖ ମାଣ୍ଡଭିଆ ଜି, ସେ ହେଉଛନ୍ତି Ministry of Health and Family Welfare, Dharmendra Pradhan Ministry of Education and H S Puri Ministry of Housing and Urban Affairs. Okay, ଏତିକି ବି ନୋଟ୍ ଡାଉନ୍ ଆପଣ କରିପାରିବେ, ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Viacom 18 appoints whom as its CEO of digital business? Viacom ବି ଗୋଟେ ଡିଜିଟାଲ କମ୍ପାନୀ ଫ୍ରେଣ୍ଡସ୍। ତ ଭାଇକମ୍ ରିସେଣ୍ଟଲି କାହାକୁ ତାର CEO ବନେଇଛି? ସେ ହେଉଛନ୍ତି କିରଣ money. Okay, Kiran Mani. Option A is the correct answer. Recently Kiran Mani has been appointed as new CEO of Viacom 18. Okay, so option A is the correct answer. Okay, next. Who has inaugurated 9th India Region Conference on Commonwealth Parliamentary Association? Recently କିଏ inaugurate କରିଛନ୍ତି 9 number India Region Conference on the Commonwealth Parliamentary Association? It is inaugurated by our speaker, Honorable Speaker Om Birla ji. Okay, Om Birla. Option D is the correct answer. ସେ ହେଉଛନ୍ତି ସ୍ପିକର, ଓକେ, ଆମ ଇଣ୍ଡିଆର ସ୍ପିକର। ତ ସେ ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି conference on 9 number Conference of Commonwealth Parliamentary Association. ତ ଓମ୍ ବିର୍ଲାଜୀ ଆମର ରିସେଣ୍ଟଲି ସ୍ପିକର ଅଛନ୍ତି ଲୋକସଭାରେ। ତ ସେ recently Commonwealth Parliamentary Association inaugurate କରିଛନ୍ତି ଆଣ୍ଡ ସବୁବେଳେ ସ୍ପିକର ହିଁ ଇନାଗୁରେଟ୍ ଏଇଟା କରେ ଫ୍ରେଣ୍ଡସ୍। ତ ଓମ୍ ବିର୍ଲା ଯିଏ ଆମର କରେଣ୍ଟ ସ୍ପିକର ଅଛନ୍ତି, ସେ ଏଇଟା ଉଦୟପୁରରେ ଲଞ୍ଚ କରିଛନ୍ତି। ଓକେ, ଉଦୟପୁରରେ। ଆଣ୍ଡ ସ୍ପିକର ପାଇଁ ଆମର Article 93, friends, Article 93. Speaker ଲୋକସଭାରେ କେତେ ପାୱାରଫୁଲ୍ ଆପଣ ସମସ୍ତେ ଜାଣିଛନ୍ତି। ଯଦି if you equivalent with polity or ଆପଣ ଯଦି ପଲିଟିର ସ୍ପିକର ପାର୍ଟ ପଢ଼ୁଛନ୍ତି, ଦେନ୍ ସ୍ପିକର ନିହାତି money bill and finance bill ଟାଇମ୍ରେ ଆଣ୍ଡ ଲୋକସଭାରେ ସ୍ପିକର ହେଉଛନ୍ତି ସବୁଠୁ ମେନ୍ ଭୂମିକା ନିଭାନ୍ତି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, Guwahati Airport become first in North East to get Digi Yatra facility. It is located in which of the following state? ଗୁଆହାଟୀରୁ ଆପଣ ଯଦି ଜାଣିଛନ୍ତି, ଦେନ୍ ଅନ୍ଦାଜା ଲଗେଇ ପାରୁଥିବେ। ତ ଗୁଆହାଟୀ ଏୟାରପୋର୍ଟ ବନିଛି ନର୍ଥ ଇଷ୍ଟର ପ୍ରଥମ ଟୁ ଗେଟ୍ ଡିଜି ଯାତ୍ରା ଫ୍ୟାସିଲିଟି। ଏଇଟା କେଉଁ ଷ୍ଟେଟ୍ରେ ଅଛି? It is at Assam, friends. Guwahati ଆସାମର ଗୋଟେ city. Option B is the correct answer. ତ ଡିଜି ଯାତ୍ରା ହେଉଛି ଗୋଟେ ମୋବାଇଲ୍ ଆପ୍। ଏଇଥିରେ ମାନେ ଡାଇରେକ୍ଟ ବିନା ପେପର ପେନ୍ରେ ଅନଲାଇନ୍ ବୁକ୍ କରିପାରିବେ ଫ୍ରେଣ୍ଡସ୍। ଆପଣ କେଉଁଠିକି ଯିବାକୁ ଚାହୁଁଛନ୍ତି, ପ୍ୟାସେଞ୍ଜର କେଉଁଠି ବି ଏୟାର ଟ୍ରାଭେଲ୍ କରିପାରିବ। ତ ଡିଜି ଯାତ୍ରା ମୋବାଇଲ୍ ଆପ୍ ସେଇଥିପାଇଁ ହିଁ ଲଞ୍ଚ କରାଯାଇଛି, ଇନହେନ୍ସ କରାଯାଇଛି। ଓକେ, ଡାଇରେକ୍ଟ ପାସେଞ୍ଜରମାନଙ୍କ ପାଇଁ ଆରାମସେ ସେଇଥିରେ ଟ୍ରାଭେଲ୍ କରିପାରିବେ ମୋବାଇଲ୍ ଆପ୍ ଥ୍ରୁରୁ ହିଁ ବୁକ୍ କରିକି। ଓକେ, ତ ଏ ଡିଜି ଯାତ୍ରା ଯେଉଁ ଲଞ୍ଚ କରାଯାଇଛି, 1 ଡିସେମ୍ବର 2022ରେ ଲଞ୍ଚ କରାଯାଏ by Ministry of Civil Aviation. Civil Aviation Ministry କିଏ ଅଛନ୍ତି ଫ୍ରେଣ୍ଡସ୍? ଜ୍ୟୋତିରାଦିତ୍ୟ ସିନ୍ଧିଆଜୀ, ଜ୍ୟୋତିରାଦିତ୍ୟ ସିନ୍ଧିଆଜୀ। ଓକେ, ତ ପ୍ରଥମ ତିନିଟା ଯେଉଁ ସିଟି ହେଇଥିଲା, ଦିଲ୍ଲୀ ଆଣ୍ଡ ବାଙ୍ଗାଲୋର ପ୍ଲସ୍ ବାରାଣାସୀ, ଏଠି ହିଁ ଲଞ୍ଚ ହେଇଥିଲା ଫ୍ରେଣ୍ଡସ୍। ଓକେ, ତ ଏବେ recently Guwahati Airport become first North East Asia, North East to get Digi Yatra facility. Okay, ତ it is located in Assam.
Okay, option B is the correct answer. Okay, next. ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ଦେନ୍ ଆନ୍ସର୍ ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। India's first 3D printed post office to be inaugurated in which of the following city? ଇଣ୍ଡିଆର ପ୍ରଥମ 3D printed post office କେଉଁ ସିଟିରେ ଇନାଗୁରେଟ୍ ହେଇଛି? କମେଣ୍ଟରେ ଲେଖିକି ଜଣାଇବେ friends. Thanks for watching this video. If this video is helpful for you, then please like this video, share with your friends and subscribe this channel. Keep supporting, keep loving. Jai Hind, Vande Mataram. Love you all, friends.